ସାମାଜିକ ଗଣମାଧ୍ୟମ ପୋଷ୍ଟ ଉପରେ ନଜର ରଖିଛନ୍ତି ଆମେରିକା ସରକାର। ଆମେରିକା ପ୍ରଶାସନ ନଜର ରଖିଛି ସାମାଜିକ ଗଣମାଧ୍ୟମ ଉପରେ। କୌଣସି ବ୍ୟକ୍ତିଙ୍କ ଭିସା ଆବେଦନ ଖାରଜ ହେବା କିମ୍ବା ଭିସା ରଦ୍ଦ ତାଙ୍କର ସାମାଜିକ ଗଣମାଧ୍ୟମ ପୋଷ୍ଟ ଉପରେ ନିର୍ଭର କରୁଛି ବୋଲି ଆମେରିକା ଇମିଗ୍ରେସନ ବିଭାଗ ପକ୍ଷରୁ କୁହାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଏବଂ ଆତଙ୍କବାଦ କାର୍ଯ୍ୟକଳାପ ବିରୁଦ୍ଧରେ ପ୍ରଶାସନର ପଦକ୍ଷେପ ନେଇ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ସ୍ପଷ୍ଟ କରିଛି ଇମିଗ୍ରେସନ ବିଭାଗ। ଆମେରିକାରେ ଆତଙ୍କବାଦର ସମର୍ଥକଙ୍କ ପାଇଁ କୌଣସି ସ୍ଥାନ ନାହିଁ। ଆମେ ସେମାନଙ୍କୁ ଏଠାରେ ରହିବାକୁ କିମ୍ବା ଆସିବାକୁ ଅନୁମତି ଦେବାକୁ ବାଧ୍ୟ ନୁହେଁ। ଆମେରିକା ପ୍ରଶାସନ ହମାସ, ପାଲେଷ୍ଟାଇନ, ଲେବାନନର ହିଜବୁଲ୍ଲା ଏବଂ ୟେମେନର ହାଉତି ଆତଙ୍କବାଦୀଙ୍କ ସପକ୍ଷରେ ପୋଷ୍ଟ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଆମେରିକାରେ ପଢ଼ିବା ପାଇଁ ଦରକାର ହେଉଥିବା ଷ୍ଟୁଡେଣ୍ଟ ଭିସା ଏବଂ ସେଠାରେ ରହିବା ପାଇଁ ଦରକାର ହେଉଥିବା ଗ୍ରୀନ୍ କାର୍ଡ କ୍ଷେତ୍ରରେ ମଧ୍ୟ ଏହି ନିୟମ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ଟ୍ରମ୍ପ ପ୍ରଶାସନ ଶହ ଶହ ଆନ୍ତର୍ଜାତିକ ଛାତ୍ରଛାତ୍ରୀଙ୍କ ଭିସା ଖାରଜ କରିଛି। ଏଥିରେ କିଛି ଭାରତୀୟ ଛାତ୍ରଛାତ୍ରୀ ମଧ୍ୟ ସାମିଲ ଅଛନ୍ତି।